କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ସହାୟତା ମିଳିଲାଣି। ବାଦ୍ ପଡ଼ିଥିବା ପରିବାରକୁ କିଭଳି ସାମିଲ କରାଯାଇପାରିବ ସେ ନେଇ ଯାଞ୍ଚ ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସେହିପରି ଧାର୍ଯ୍ୟ ଲକ୍ଷ୍ୟଠାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ ସଂଗ୍ରହ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି ଏବଂ ଆଉ ବାକି ଯେଉଁ ପରିବାରମାନଙ୍କୁ ଦିଆଯିବ ସେଇଥିପାଇଁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ନାଇଁ, ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ ଯେତିକି ଆମ ପାଖରେ ଆଭେଲେବୁଲ୍ ଡାଟା ଥିଲା ତାକୁ ରିଲିଜ୍ କରାଯାଇଛି। ଆଉ ସମସ୍ତ ପରିବାରକୁ ଦେବା ପାଇଁ ଆଉ ଯେଉଁ ଲେଫ୍ଟ ଆଉଟ୍ ପରିବାର ଅଛନ୍ତି ତା ପାଇଁ ଭେରିଫିକେସନ୍ ଚାଲିଛି।
ଇଏ ସବୁ ବର୍ତ୍ତମାନ ରାଜ୍ୟରେ ଗୋଟିଏ ପ୍ରଚାର ସମୂହ ଶାସନ ଚାଲିଛି ଏବଂ ପ୍ରତିଶ୍ରୁତିର ଶାସନ ଚାଲିଛି। ଏ ପ୍ରତିଶ୍ରୁତି, ଏ ପ୍ରଚାରରେ ଲୋକେ ପ୍ରଭାବିତ ହେଇକି ତାଙ୍କୁ ଭୋଟ ଦେଉଛନ୍ତି। ସମୟ କହିବ କେତେ ସେ ପ୍ରତିଶ୍ରୁତି ରକ୍ଷା କଲେ।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଚାଷୀମାନଙ୍କୁ ମିଛ କହିଛନ୍ତି। ଆମେ ସେତେବେଳେ ବି କହୁଥିଲୁ, କାହିଁକି ନା ସେ କହିଥିଲେ ଯେ ଆମେ ଯେଉଁଦିନ ଶପଥ ନେବୁ ସେଦିନ କାଳିଆର ଦ୍ୱିତୀୟ କିସ୍ତି ଦେବୁ। ପ୍ରଥମ କଥା ହେଉଛି, ପ୍ରଥମ କିସ୍ତି ତ ଯାଇନି, ଦ୍ୱିତୀୟ କିସ୍ତି ଦେବେ କେମିତି? ଏବଂ ଯେତେବେଳେ କେନ୍ଦ୍ର ସରକାର ମାଗିଲେ, ଯଦି ପ୍ରଥମ କିସ୍ତି ଦେଇସାରିଥିଲେ ତାହେଲେ ସେଇ ତାଲିକା ତ ସେ କେନ୍ଦ୍ର ସରକାରଙ୍କୁ ଦେଇ ଦେଇଥାନ୍ତେ ପିଏମ୍ କିଷାନ ପାଇଁ। କ'ଣ ପାଇଁ ପିଏମ୍ କିଷାନକୁ 12 ଲକ୍ଷ ନାଁ ପଠେଇଲେ, ତା ଦେହରୁ 8 ଲକ୍ଷ ଆକ୍ସେପ୍ଟେଡ଼ ହେଲା, ପୁଣି 4 ଲକ୍ଷ କଟିଗଲା, କ'ଣ ପାଇଁ କଟିଗଲା? ତେଣୁ ଓଡ଼ିଶା ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଡାଟାବେସ୍ ନାହିଁ। ଇଏ କେବଳ ନିର୍ବାଚନ ଜିତିବା ପାଇଁ ଗୋଟିଏ ଧୂଆଁବାଣ କରିଥିଲେ।